ତିତଲି ସମ୍ପର୍କିତ ଖବର ଉପରେ ହେଲେ ତା ପୂର୍ବରୁ ଆଜି ବିଜୟା ଦଶମୀ, ସେଥିପାଇଁ ଅନେକ ଅନେକ ଅଭିନନ୍ଦନ ଆପଣମାନଙ୍କୁ। ତେବେ ଖବରକୁ ଆସିବା, ତିତଲି ପ୍ରଭାବିତ ଜିଲ୍ଲାର କ୍ଷତିଗ୍ରସ୍ତ ଚାଷୀଙ୍କୁ ମିଳିବ ଇନପୁଟ ସବସିଡି। ଜଳସେଚିତ ଚାଷ ଜମି ପାଇଁ ହେକ୍ଟର ପିଛା 13,500 ଟଙ୍କା ଓ ଅଣ ଜଳସେଚିତ ଚାଷ ଜମି ପାଇଁ ହେକ୍ଟର ପିଛା 6,800 ଟଙ୍କା ମିଳିବ। ତେବେ ଏଥିପାଇଁ କ୍ଷତିଗ୍ରସ୍ତ ଚାଷ ଜମିର ରିପୋର୍ଟ ସଂଗ୍ରହ ପାଇଁ ଜିଲ୍ଲାପାଳ ଏବଂ କୃଷି ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଏ ରିପୋର୍ଟ ଜିଲ୍ଲାପାଳମାନେ ଏସ୍ଆରସିଙ୍କୁ ଦେବେ। ରିପୋର୍ଟ ଅନୁସାରେ ଚାଷୀଙ୍କୁ ଇନପୁଟ ସବସିଡି ପ୍ରଦାନ କରାଯିବ ବୋଲି ଯୁଗ୍ମ ଏସ୍ଆରସି ପ୍ରଭାତ ମହାପାତ୍ର ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଯିବା ଆମ ସିନିୟର ରିପୋର୍ଟର ଫୋନ୍ ଲାଇନରେ ଅଛନ୍ତି ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଏ ନେଇକି କ'ଣ ରହୁଛି ସୂଚନା?
ଯୋଉ ବାତ୍ୟା ପରେ ବନ୍ୟାରେ ଯୋଉ କ୍ଷୟକ୍ଷତି ହେଇଛି, ବିଶେଷ କରିକି ଚାଷ ଯୋଉ କ୍ଷୟକ୍ଷତି ହେଇଛି, ତ ତାକୁ ଆକଳନ କରିବା ପାଇଁ ବର୍ତ୍ତମାନ ଯେହେତୁ ଭେରିଫିକେସନ ହବ, ଅନୁଧ୍ୟାନ କରାଯିବ ପ୍ରକୃତରେ କେତେ କ୍ଷୟକ୍ଷତି ହେଇଛି। ସେଥିପାଇଁ ଆଜି ସ୍ୱତନ୍ତ୍ର ରିଲିଫ କମିଶନର ସବୁ ଜିଲ୍ଲାପାଳ ମାନଙ୍କୁ, ମାନେ ବିଶେଷ କରିକି ଯୋଉ ଜିଲ୍ଲାରେ କ୍ଷୟକ୍ଷତି ଯାହା ରହିଛି ସୂଚନା ରହିଛି, 17ଟି ଜିଲ୍ଲାର ଜିଲ୍ଲାପାଳ ମାନଙ୍କୁ ଚିଠି ଲେଖିଛନ୍ତି। ଆଉ ବିଶେଷ କରିକି ଚାଷ କ୍ଷୟକ୍ଷତି ବାବଦରେ ସବିଶେଷ ଅନୁଧ୍ୟାନ କରିକି ରିପୋର୍ଟ ଦେବା ପାଇଁ କୁହାଯାଇଛି। କାରଣ ଯାହା ରିଲିଫ କୋଡରେ ରହିଛି, ଯୋଉ ଜଳସେଚିତ ଜମି ହେକ୍ଟର ପିଛା 13,500 ଟଙ୍କାର ତାଙ୍କୁ ରିଲିଫ ମିଳିବ। ସେଇଭଳି 6,800 ଟଙ୍କା ଅଣ ଜଳସେଚିତ ଜମିରେ ରହିଛି, ବ୍ୟବସ୍ଥା ରହିଛି ଚାଷୀମାନଙ୍କୁ ଦବା ପାଇଁ। ତେଣୁ ଯେହେତୁ ବହୁ ପରିମାଣରେ ବିଶେଷ କରିକି 3 ଗଜପତି, ଗଞ୍ଜାମ ଆଉ ରାୟଗଡା ଏଇ ତିନୋଟି ଜିଲ୍ଲାରେ ବିଶେଷ କରିକି ଚାଷ କ୍ଷୟକ୍ଷତି ହେଇଛି, ତେଣୁ ତାକୁ ନେଇକି ଅନୁଧ୍ୟାନ କରିବା ପାଇଁ, କାରଣ ଏମାନେ ଯୋଉ ଫିଲ୍ଡ ଭେରିଫିକେସନ ହବ ସେଥିରେ ରହିବେ ଯୋଉ ଲାଇନ ଡିପାର୍ଟମେଣ୍ଟ, ବିଶେଷ କରିକି ରାଜସ୍ୱ ବିଭାଗର ଅଧିକାରୀ ମାନେ ଆରଆଇ ଠୁ ଆରମ୍ଭ କରିକି ତହସିଲଦାର ପର୍ଯ୍ୟନ୍ତ, ଅନ୍ୟପଟେ କୃଷି ବିଭାଗର ସେମାନଙ୍କର ଅଧିକାରୀ, ଏମାନେ ସମସ୍ତେ ମିଳିତ ଭାବରେ ଯାଇକି ଅନୁଧ୍ୟାନ କରିବେ କାହାର କେତେ କ୍ଷତି ହେଇଛି। ଆଉ ସେମାନଙ୍କୁ ସେଇ ଅନୁସାରେ ଯେତେବେଳେ ଇରିଗେଟେଡ ଲ୍ୟାଣ୍ଡ ଥିବ ତ ସେଇ ଅନୁସାରେ ଯାହା ରିଲିଫ କୋର୍ଟରେ ବ୍ୟବସ୍ଥା ରହିଛି 13,500 ଟଙ୍କାର ହେକ୍ଟର ପିଛା ଦବା ପାଇଁ, ଆଉ ଏପଟେ ଯଦି ନନ୍ ଇରିଗେଟେଡ ଜମି ହେଇଥିବ ତାହେଲେ ସେଠି ମଧ୍ୟ ସେଭଳି ବ୍ୟବସ୍ଥା ରହିଛି 6,800 ଟଙ୍କା ହେକ୍ଟର ପିଛା। ତ ଏସବୁକୁ ଦୃଷ୍ଟିରେ ରଖି, କାରଣ ଗୋଟେ ପଟେ କେନ୍ଦ୍ର ସରକାରଙ୍କୁ ବର୍ତ୍ତମାନ କ୍ଷୟକ୍ଷତି ସହାୟତା ଦବା ପାଇଁ ରାଜ୍ୟ ସରକାର ଅଲରେଡି ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି, ଆଉ ଏପଟେ ଯଦି ଦେଖିବା ତାହେଲେ ଯେହେତୁ ବର୍ତ୍ତମାନ ରିଲିଫ କାମ ସରିଛି, କ୍ଷୟକ୍ଷତି ଆକଳନ କରିବା ପାଇଁ ରାଜ୍ୟ ସରକାର ବର୍ତ୍ତମାନ ସ୍ୱତନ୍ତ୍ର ରିଲିଫ କମିଶନ ଏଇ ଯୋଉ କ୍ଷତିଗ୍ରସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ରିପୋର୍ଟର ଥିଲେ ଏବଂ ଯାହା ସୂଚନା ଦେଉଥିଲେ ଯେ ତିତଲି ପ୍ରଭାବରେ ଯେଉଁ କ୍ଷତିଗ୍ରସ୍ତ ଚାଷୀ ରହିଛନ୍ତି ବା ଯେଉଁ ଚାଷ କ୍ଷୟକ୍ଷତି ହୋଇଥିଲା ତାକୁ ଆକଳନ କରାଯାଇଛି ଏବଂ ସେଥିପାଇଁ ଚାଷୀମାନଙ୍କୁ ସବସିଡି ମିଳିବ ଏବଂ ଜଳସେଚିତ ଚାଷ ଜମି ପାଇଁ ହେକ୍ଟର ପିଛା 13,500 ଟଙ୍କା ମିଳିବ ଏବଂ ଏଥିପାଇଁ ଜିଲ୍ଲାପାଳ ଓ କୃଷି ବିଭାଗକୁ ଏସ୍ଆରସି ନିର୍ଦ୍ଦେଶ ଦେଇଛନ୍ତି।
17ଟା ଜିଲ୍ଲା ତ ଆମର ବର୍ତ୍ତମାନ କ୍ଷତି ହେଇଛନ୍ତି ବୋଲି ଲିଷ୍ଟ ମିଳିଛି। ଆଉ ସେ 17 ଯେଉଁଠି କ୍ଷତି ହେଇଥିବ, ଯେଉଁଠି ରିପୋର୍ଟ ଦେଇଛନ୍ତି, ତାଙ୍କର ଡିଟେଲ ତିଆରି କରିବେ ଏନକ୍ୱାରି କରିକି। ଏବଂ ଆମର ରେଟ୍ ତ ଆପଣମାନେ ଜାଣିଛନ୍ତି, ଯଦି ହେଇଥାଏ ଜଳସେଚିତ ଜମି ହେଇଥାଏ ତାହେଲେ 13,500 ଟଙ୍କା ପର ହେକ୍ଟର, ଏବଂ ଯଦି ଅଣଜଳସେଚିତ ହେଇଥାଏ ତାହେଲେ 6,800 ଟଙ୍କା ପର ହେକ୍ଟର ହିସାବରେ ସର୍ବାଧିକ 2 ହେକ୍ଟର ପାଇଁ ସହାୟତା ଲୋକ ଚାଷୀମାନେ ପାଇପାରିବେ। ଆପଣ ଜାଣିଛନ୍ତି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ସେ ବାବଦରେ ଦିଆହେଇଛି, ତ ଆକ୍ଚୁଆଲ ଆସେସମେଣ୍ଟ ପରେ ଟିକେ ଏପଟ ସେପଟ ହେଇପାରେ।